ପୁରୀ କଣାସରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ିକୁ କେନ୍ଦ୍ର କରି ଜଘନ୍ୟ ହତ୍ୟା ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମୁଖ୍ୟ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ ବେଳେ ସବୁ ସତ ମାନିଛି ମୁଖ୍ୟ ଅଭିଯୁକ୍ତ। ଗୁଣି ଗାରେଡ଼ିରେ ଲକ୍ଷାଧିକ ଟଙ୍କାର ହୋଇଥିବା କାରବାର, ଘରେ ସୁନାର ମୂର୍ତ୍ତି ପୋତି ହୋଇଥିବାର ଲୋଭ ଦେଖାଇଥିଲେ ଗୁଣିଆ। ଘରୁ ପୂଜାପାଠ ପରେ ମୂର୍ତ୍ତି ନ ବାହାରିବାରୁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତର ସାନ ଭାଇର ଏକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ବିଚ୍ଛେଦକୁ ନେଇ ମଧ୍ୟ ହୋଇଥିଲା ଟଙ୍କା ନେଣଦେଣ। ଦେଇଥିବା ଟଙ୍କା ନ ଦେବାରୁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗତ 12 ତାରିଖ ଦିନ ପୁରୀ କଣାସ ମନ୍ଦାରବସ୍ତ ଫାଣ୍ଡି ନିକଟରେ ଥିବା ପରଶୁରାମ ପ୍ରଧାନଙ୍କ ଘରେ କେହି ନଥିବା ବେଳେ ଅଧାପୋଡ଼ା ଖଟ ଓ ଅଧାପୋଡ଼ା ମରଶରୀର ତାଙ୍କର ସ୍ତ୍ରୀ ଆସି ଦେଖିବାକୁ ପାଇଥିଲେ। ଘରେ ବିଦ୍ୟୁତ ତାର ବିଛେଇ ପଡ଼ିଥିବାରୁ ପ୍ରଥମେ ସ୍ତ୍ରୀ ଭାବିଲେ ଯେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି ବୋଲି, ହେଲେ ହାତ ଗୋଡ଼ ମୁହଁ ଖଟ ବନ୍ଧା ହୋଇଥିବାରୁ ସନ୍ଦେହ ବଢ଼ିଥିଲା। ଆଉ କଣାସ ଥାନାରେ ଅଭିଯୋଗ କରିଥିଲେ ତାଙ୍କର ସ୍ତ୍ରୀ। ଆଉ ପୋଲିସର ତଦନ୍ତ ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହାର ତଦନ୍ତ କରାଯାଉଛି। ଘଟଣାରେ ଗତକାଲି 3 ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ଧରିବା ପରେ ସବୁ ସତ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ ବେଳେ ସବୁ ମାନିଛି ମୁଖ୍ୟ ଅଭିଯୁକ୍ତ। କିରୋସିନ ପକାଇ ଜାଳି ଦେଇଥିବା ଦୁର୍ବୃତ୍ତ ମାନିଛି। ଅଭିଯୁକ୍ତମାନେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳର ହୋଇଥିବା ବେଳେ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସି ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିବା ଛାତ୍ର ମଧ୍ୟ ଏଥିରେ ସାମିଲ ଥିଲା ବୋଲି ଜଣାପଡୁଛି।
ମୁଁ ଭାବିଲି ବୋଧେ କରେଣ୍ଟ ହେଇଯାଇଛି କ'ଣ, ତଥାପି ସେଇଥିରେ ଯାଇକି ଝରକା ଖୋଲିଲି। ଝରକା ଖୋଲିକି କ'ଣ ଏମିତି ଖଟିଆ ପଡ଼ିଛି, କ'ଣ ଏଠି ପଡ଼ିଛି ବୋଲି ଏମିତି ଧଇଲା ହାତ ମାରିଦେଲା ବେଳକୁ ତାଙ୍କ ମୁହଁଟା ମୋ ହାତରେ ବାଜିଗଲା। ମୁଁ ଭାବିଲି ବୋଧେ କରେଣ୍ଟରେ ମରିଯାଇଛନ୍ତି। ପୋଡ଼ିଯାଇଛି ଶରୀରଟା, ସମୁଦାୟ ପୋଡ଼ିଯାଇଛି, ହାତ ବନ୍ଧା ହେଇଛି, ମୁହଁରେ ଗୋଟେ ପଟି ଭିଡ଼ା ହେଇଛି, ଗୋଡ଼ ବି ବନ୍ଧା ହେଇଥିଲା। ଖଟିଆ ଦେହରେ ତାଙ୍କ ବଡ଼ିକି ମୁଁ ବାନ୍ଧି ଦେଇଥିଲେ ଆଜ୍ଞା। ଆଉ ତାପରେ ସେ ଖଟ ଉପରେ ଶୋଇଥିଲେ, ତାଙ୍କୁ ବୋଧେ ଭିଡ଼ା ଉଟରା ଗୋତରା ଗୋତରି କରିଛନ୍ତି, ଖଟ ଉପରୁ ସେ ଖଟିଆକୁ ପଡ଼ିଛନ୍ତି, ଖଟିଆଟା ଭାଙ୍ଗି ଯାଇଛି ମୁଣ୍ଡ। ମୁଁ ତ ଆସିକି ଦେଖିଲା ବେଳକୁ ସେ ମରିକି ପଡ଼ିଛନ୍ତି।
ଏ ଘଟଣାରେ 3 ଜଣଙ୍କର ଇନଭଲଭମେଣ୍ଟ ଏ ପର୍ଯ୍ୟନ୍ତ ଜଣାପଡ଼ିଛି। ରାଜକିଶୋର ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ସହଯୋଗୀ ସତ୍ୟବ୍ରତ ମଲ୍ଲିକ ଯିଏକି ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ତାଙ୍କର ଗୋଟେ ସାନ ଭାଇ ଯେଉଁ ଅଛି ସୁରେଶ ସାହୁ, ଯିଏକି ତାଙ୍କୁ ବାଇକ୍ରେ ନେବା ଆଣିବା କାମ କରିଥିଲା। ଅନ୍ୟ ଘଟଣାରେ ସେ ଉପସ୍ଥିତ ନଥିଲା, ପରନ୍ତୁ ତାଙ୍କୁ ଛାଡ଼ିବା ନେଇକି ଯିବା ସ୍ପଟରେ ସେଇ ଘଟଣାରେ ସେ ଇନଭଲ୍ଭ ଥିଲା। ଏ 3 ଜଣଙ୍କୁ କଣାସ ପୋଲିସ ଷ୍ଟେସନର case number 184 under section 103 जो कि ମର୍ଡର ଧାରା ଅଛି, ଆଉ 238 BNS ଭାରତୀୟ ନ୍ୟାୟ ସଂହିତା ତାଙ୍କୁ ଆରେଷ୍ଟ କରିକି କଣାସ ପୋଲିସ ତରଫରୁ ଫରୱାର୍ଡ଼ କରାଯାଉଛି।
ଆମର ଇଏ ବର୍ତ୍ତମାନ 21 ଦିନ ପରେ ହେଇଗଲାଣି।
ତମେ ଏଇଟା କ'ଣ ଧରୁଛ ଯେ 21 ଦିନ ତାର ନିୟମ? ମୁଁ ତ ବାଟକୁ ଆଣିକି ତାକୁ ବାହାର କରିଦେବି।
ତଥାପି ଆହୁରି କେତେ ଦିନ ଲାଗିବ?
ନାଇଁ, ତମର କାଲି ହେଉଛି ଶନିବାର ଦିନ, ଯଦି ଆଉ ବ୍ଲଡ଼ ନ ବାହାରିଲା ଦିନ ବେଳା କାମ ହବ। ତମେ କହିବନି ଯେ ଦିନ ବେଳା କାହିଁକି କିଏ ଦେଖିବ।
ହଁ ହଉ।
ଯଦି ନ ବାହାରିଲା ତାହେଲେ କାମ ଆରମ୍ଭ ହେଇଗଲା, 6-7 ଦିନ ଭିତରେ କାମ ସରିଯିବ।
6-7 ଦିନ।
ହଁ, ଯଦି ବ୍ଲଡ଼ ବାହାରିଲା, କାଲି ଚାରଣ ଅଂଶରେ ବ୍ଲଡ଼ ବାହାରିଛି, ସେ ଜାଣିପାରିଲେନି। ମୁଁ କହିଲି ଦେଖ ତାକୁ ଉପରକୁ ତକ ଇଏ କର, ସବୁତକ ଉଠେଇ ଦେଇଛି ହଳଦୀ ଉପରକୁ, ହଳଦୀ ସିନା ମଣ୍ଡ ହେଇକି ରହେ, ଉଠେଇ ଦେଇଛି। ତଥାପି ବହୁତ ଭୟ କଲେ। ମୁଁ କହିଲି ମୁଁ ଧରିବିନି, ତମ ଜିନିଷଟା ତମେ ଧରିବ। ସେ ପଚାରିଲେ ଏଠୁ, ମୁଁ କହିଲି ଆମେ କିଛି ନାହିଁ, ମୁଁ ତାଙ୍କୁ କାହିଁ କହିବି ଏଗୁଡ଼ା ସବୁ ନା କହିଥାନ୍ତି?
ନାଇଁ, କହୁନାହାନ୍ତି। ହଁ, କ'ଣ କହିଲେ ସିଏ?
ସେ କହିଲେ କ'ଣ ହେଇଛି? ମୁଁ କହିଲି କିଛି ନାହିଁ। କ'ଣ ହେଇଛି ବା କ'ଣ କହିଥାନ୍ତି ତାଙ୍କୁ?
ତଥାପି ଆମର ଆହୁରି କେତେ ଦିନ ଲାଗିଯିବ? ଆହୁରି 8-10 ଦିନ ଲାଗିଯିବ।
ଶନିବାର ମୁଁ ତମକୁ କ୍ଲିୟର କରିଦେବି 4ଟା ବେଳକୁ।
ଏଇ ଶନିବାର?
ହଁ, ଆଜି ହେଲା ଗୁରୁବାର, ତ ଗୁରୁବାର କିଛି କାମ ହବନି। ଶୁକ୍ର ଶନିବାର ଦିନ ମୁଁ ସକାଳୁ ଖରା ପଡ଼ିଲେ ଯିବି, ଖରା ହେଲେ ସରିଗଲା, ଖରା ଟିକେ ଦରକାର, ଖରା 2-4 ଘଣ୍ଟା 5 ଘଣ୍ଟା ହେଲେ ଆମର ସରିଗଲା। ଶନିବାର ଯଦି ନ ବାହାରିଲା ତାହେଲେ ଶନିବାର ଦିନ କାମ ଆରମ୍ଭ ହେଲା, ଆଉ ଶନିବାର ସରିଯାଇଥିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ି ହେଲେଣି। ତ୍ରିନାଥ, ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ପ୍ରଥମେ ଇଏ ଗୋଟେ ଦୁର୍ଘଟଣା ବୋଲି ଜଣାପଡ଼ୁଥିଲା, କିନ୍ତୁ ଯେତେବେଳେ ସନ୍ଦେହ ବଢ଼ିଲା, ତଦନ୍ତ କରାଗଲା, ସେତେବେଳେ ଜଣାପଡ଼ିଲା କି ଇଏ ଗୁଣି ଗାରେଡ଼ି ଯୋଗୁଁ ଏଭଳି ହେଇଛି। କ'ଣ ପୁରା ଘଟଣା ଥିଲା, କେମିତି ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରି ପର୍ଦ୍ଦାଫାଶ କରିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଉଦିତ, କହିପାରିବା ଏ ଘଟଣା ସାଂଘାତିକ ଘଟଣା। କଣାସ ଅଞ୍ଚଳର ମନ୍ଦାରବସ୍ତ ଯେଉଁ ରହିଛି, ମନ୍ଦାରବସ୍ତ ଫାଣ୍ଡିଠାରୁ ମାତ୍ର 500 ଦୂରରେ ଏଭଳି ଜଘନ୍ୟ ଅପରାଧ ଘଟିଛି। କହିପାରିବା ଗୁଣି ଗାରେଡ଼ିକୁ ନେଇ ଏଭଳି ଘଟଣା ଘଟିଥିବା ମଧ୍ୟ ଯାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। କହିପାରିବା ଯେ ତାପଙ୍ଗ ଅଞ୍ଚଳର ଜଣେ ଯୁବକ ସମ୍ପୃକ୍ତ ଯେ ରହିଛନ୍ତି ପରଶୁରାମ ପ୍ରଧାନ, ଯେ ମନ୍ଦାରବସ୍ତ ଅଞ୍ଚଳର, ସେ ଜଣେ ଗୁଣିଗାରେଡ଼ି କରନ୍ତି ଏବଂ ପୂଜାପାଠ ମଧ୍ୟ କରନ୍ତି। ଘରର ଯେତେ ପ୍ରକାର ଯାହା ପ୍ରୋବ୍ଲେମ୍ ରୁହେ ଏମାନଙ୍କ ପାଖକୁ, ଆଙ୍କ ପାଖକୁ ଆସିଥାନ୍ତି ଏବଂ ଅନେକ ଲୋକ ମଧ୍ୟ ପଇସା ପତ୍ର ନେଣ ଦେଣ କରିଥାନ୍ତି। କିନ୍ତୁ କହିପାରିବା ତାପଙ୍ଗ ଗାଁର ଯେ ରହିଛନ୍ତି ରାଜକିଶୋର ସାହୁ, ଯେ ମୁଖ୍ୟ ଅଭିଯୁକ୍ତ, ଯିଏ ଗତକାଲି ମଧ୍ୟ ପୋଲିସ କଷ୍ଟଡି ଭିତରେ ରହିଛନ୍ତି, ଇଏ ମଧ୍ୟ ତାଙ୍କର ମଝିଆ ଭାଇର ଯେହେତୁ ସମ୍ପର୍କ ଗୋଟେ ଜଣଙ୍କ ଯୁବତୀଙ୍କ ସହିତ ରହିଥିଲା, କିଭଳି ଭାବରେ ଯୁବତୀଙ୍କ ସହିତ ସମ୍ପର୍କ ଭାଇର ନ ରହିବ ସେଥିପାଇଁ ଗୁଣିଆ ପାଖକୁ ସହଯୋଗ ଲୋଡ଼ିଥିଲେ ଏବଂ କିଭଳି ଭାବରେ ସମ୍ପର୍କ ବିଚ୍ଛେଦ ହେବ ଏବଂ ଗୁଣିଆ ପାଖକୁ ଆସି ସମ୍ପୂର୍ଣ୍ଣ ରୂପେ ଜଣାଇଥିଲେ। ଗୁଣିଆ ମଧ୍ୟ ସିଧାସଳଖ ଭାବରେ କହିଥିଲେ ଯେ ଆପଣଙ୍କର ଏତିକି ଟଙ୍କା ଖର୍ଚ୍ଚ ହେବ, ଏତିକି ଟଙ୍କା ଦେବା ପରେ ଆପଣଙ୍କର ସମ୍ପର୍କକୁ ସମ୍ପୂର୍ଣ୍ଣ ଦୁଇ ଭାଇର ସମ୍ପର୍କ ତାଠାରୁ ଦୂରେଇ ଯିବ। କିନ୍ତୁ ଗୋଟେ ଗୋଟେ କହିବା ପଇସା ପରେ ଟଙ୍କା ପରେ ଟଙ୍କା ଦେଇ ଚାଲିଥିଲେ ଅଭିଯୁକ୍ତ, କିନ୍ତୁ କୌଣସି ତାଙ୍କର କାମ ହାସଲ ହୋଇନଥିଲା, କୌଣସି ସୁଫଳ ପାଇନଥିଲେ। ଏବଂ ଯେତେବେଳେ ସମୟ ପରେ ସମୟ ବିତି ଚାଲିଲା, ପୁଣି ଆଉ ଏକ ପ୍ରଲୋଭନ ଦେଖାଇଲେ ସମ୍ପୃକ୍ତ ଯେ ହତ୍ୟା ହେଇଛି, ଯିଏ ମୃତ୍ୟୁ ହୋଇଛନ୍ତି ପରଶୁରାମ ପ୍ରଧାନ, ତ ଯେ ଆପଣଙ୍କ ଘରେ ଏକ ସୁନାର ମୂର୍ତ୍ତି ପୋତି ହୋଇ ରହିଛି, ଯାହାର ପ୍ରଲୋଭନରେ ରାଜକିଶୋର ସାହୁ ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଆଶାବାଦୀ ଥିଲେ ଯେ ସୁନାର ମୂର୍ତ୍ତି ଯେହେତୁ ଘର ଭିତରେ ରହିଛି ଶୁଣିଲେ କୁଣିଆ ଠାରୁ ତାଙ୍କର ଲୋଭ ମଧ୍ୟ ବଢ଼ିଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହିପାରିବା ପଇସା ପରେ ଟଙ୍କା ପରେ ଟଙ୍କା ମାଗି ଚାଲିଥିଲା ଗୁଣିଆ ଜଣକ ଯିଏ ମୃତ୍ୟୁ ହୋଇଛନ୍ତି, ଏବଂ ସେ ମଧ୍ୟ ଧାର କରଜ କରିକି ଅନେକ ଜାଗାରୁ ମଧ୍ୟ ଟଙ୍କା ଦେଇଥିଲେ। ଏମିତି କହିପାରିବା ଲକ୍ଷାଧିକ ଟଙ୍କା ସମ୍ପୃକ୍ତ ଯିଏ ଗୁଣିଆ ରହିଥିଲେ ତାଙ୍କୁ ଦେବା ପରେ କୌଣସି ତା ସୁଫଳ ହୋଇନଥିଲେ, ଯାହା ମଧ୍ୟ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ମଧ୍ୟ ଯାହା ଜାରି ହୋଇଛି, ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି। ତାଙ୍କର ଦେଲେ ଘରକୁ ଯାଇ ଗୁଣିଆ ସମ୍ପୃକ୍ତ ଗୁଣିଆ ଜଣଙ୍କ ଘରୁ ଯାଇକି ମାଟି ଖୋଳାଖୋଳି, ମାଟି ଭିତରୁ ରକ୍ତ ବାହାରିବା, ବିଭିନ୍ନ କଥା ମଧ୍ୟ କହି ପ୍ରଲୋଭନ ଦେଖାଇଥିଲେ ସମସ୍ତଙ୍କୁ, କିଭଳି ଭାବରେ ମୂର୍ତ୍ତିଟି ପାଇବେ, ମୂର୍ତ୍ତି ପାଇବା ପରେ ପୁଣି ଅନେକ କୋଟି କୋଟି ଟଙ୍କାର ମାଲିକ ହେବେ, ଏ ମଧ୍ୟ ଆଶା ରହିଥିଲା ଅଭିଯୁକ୍ତଙ୍କର। ଏ ଜିନିଷ ଘଟଣାକୁ ନେଇକି ବର୍ତ୍ତମାନ ବହୁତ ଖୁସି ଥିଲେ ଏବଂ ବିଭିନ୍ନ ଜାଗାରୁ ପଇସା ଯେଉଁ ଦେଇଥିଲେ ତାଙ୍କୁ ମଧ୍ୟ ଅଭିଯୁକ୍ତକୁ ମଧ୍ୟ ତା ଯେହେତୁ ବଣିଆ ଟାଙ୍ଗି ଠାରେ ଏକ ଦୋକାନ ତାଙ୍କର ରହିଛି ଫାଷ୍ଟଫୁଡ, ସେଠି ଅନେକ ଲୋକ ଆସନ୍ତି, ପଇସା ନେଇଛ ପଇସା ଦିଅ, ଏ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ ଅଭିଯୁକ୍ତ ଜଣକ। ବାଧ୍ୟ ହୋଇଥିଲେ ଯେ ଗୁଣିଆକୁ ପଇସା ମାଗିବା ପାଇଁ ଯେ ମୋର ଏତେ ଦିନ କାମ ହେଲାଣି, ପଇସା ଦେଲାଣି, କୌଣସି କାମ ସୁଫଳ ହୋଇନି, ପଇସା ଦିଅନ୍ତୁ। ପଇସାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଯୁକ୍ତିତର୍କ ରହିଲା, ବଚସା ମଧ୍ୟ ଆରମ୍ଭ ହେଲା। ହେବା ପରେ ଯେମିତି ପଇସା ନ ମିଳିଲା, ଏ ଦିନଙ୍କ ଭିତରେ ବଚସା ହେବା ପରେ 11 ତାରିଖ ଦିନ ରାତିରେ ଏଭଳି ଘଟଣା ଘଟିଛି। ଏବଂ ତାଙ୍କ ପୁଅର ଯେହେତୁ ଦେହ ଅସୁସ୍ଥ ଥିଲା, ସେ ସ୍ୱାମୀ ସ୍ତ୍ରୀ ଯେ ଗୁଣିଆଙ୍କର ସ୍ୱାମୀ ସ୍ତ୍ରୀ ଯାଇକି ସ୍ତ୍ରୀ ଏବଂ ତାଙ୍କ ପୁଅ ଯାଇକି ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଯେହେତୁ ଏ ଘଟଣା ଭିତରେ କିଛି ଜାଣିନଥିଲେ, ଫୋନ୍ ଗଲା ପରେ ଜାଣିଲେ ଯେ ତାଙ୍କର ସ୍ୱାମୀ କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି। ପୁଣି ମେଡ଼ିକାଲରୁ ଆସି ଦେଖିଲା ପରେ ଦେଖନ୍ତି ତ ଯେ ତାଙ୍କ ହାତ ଗୋଡ଼ ବନ୍ଧା ହୋଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଅଧଦଗ୍ଧ ଅବସ୍ଥାରେ ପଡ଼ିଛନ୍ତି, ଦେହ ଅଧା ପୋଡ଼ି ସାରିଛି, ଖଟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ମନ ଭିତରେ ଭାବିଲେ ଯେ ଇଏ ବୋଧେ ହୁଏ କରେଣ୍ଟ ତାରରେ ବୋଧେ ହୁଏ ବିଦ୍ୟୁତ ଆଘାତରେ ଲାଗି ପୋଡ଼ି ଜଳି ମୃତ୍ୟୁ ହେଇଛି। ସାଙ୍ଗେ ସାଙ୍ଗେ ପୋଲିସକୁ ତାଙ୍କ ମନ ଭିତରେ ସନ୍ଦେହ ହେଲା ଯେ ହାତ ଗୋଡ଼ କ'ଣ ପାଇଁ ବନ୍ଧା ହେଲା। ପୋଲିସକୁ ଏଫଆଇଆର ଦେବା ପରେ ପୋଲିସ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା। ସିସିଟିଭି ଫୁଟେଜ ଯାଞ୍ଚ କରାଗଲା ଏବଂ ଯେଉଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଲେ। ଏ ତମାମ ଘଟଣା ପରେ ତଦନ୍ତ କରିବା ପରେ ୟା ଭିତରେ ଯେଉଁ ଘଟଣା ଆସିଲା ତାହା ଏକ ବହୁତ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଏବଂ ଏ ଯେଉଁ ତଥ୍ୟ ଆସିଲା ୟାକୁ ହାତ ଗୋଡ଼ ବନ୍ଧା ହୋଇଛି ଏବଂ ଏଥିରେ 3 ଜଣ ଆସି ଏଇ ଗୁଣିଆକୁ ମାରିଥିବାର ମଧ୍ୟ ଗତକାଲି ସମ୍ପୂର୍ଣ୍ଣ ରୂପେ ଗିରଫ ହେବା ପରେ ଯେଉଁ ଅଭିଯୁକ୍ତ ରହିଛନ୍ତି 3 ଜଣ ଅଭିଯୁକ୍ତ, ସେମାନେ ମାନିଛନ୍ତି କେଉଁଭଳି ଭାବରେ ତାକୁ ନିର୍ମମ ଭାବରେ ମାରିଛନ୍ତି ଏବଂ କାହିଁକି ମାରିଛନ୍ତି। ଏ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ପୋଲିସ ପାଖରେ ଦୃଢ଼ ପ୍ରମାଣ ରହିଛି। ଆକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ସାରା ମନ୍ଦାରବସ୍ତ ଅଞ୍ଚଳରେ ଏକ ପ୍ରକାର ଭୟ ଭିତରେ ରହିଛନ୍ତି ଲୋକମାନେ ଯେ ଏତେ ବଡ଼ ଜଘନ୍ୟ ଅପରାଧ, ଏଭଳି ଜଘନ୍ୟ ହତ୍ୟା କଣାସ ଏବଂ ମନ୍ଦାରବସ୍ତ ଅଞ୍ଚଳରେ ପ୍ରଥମ କରି ଘଟିଥିବାରୁ ସମସ୍ତେ ଏକ ପ୍ରକାର ଭୟଭୀତ ରହିଥିଲେ। ଯେହେତୁ ରହିଛନ୍ତି ଯିଏ ଗୁଣିଆ, ଯିଏ ମୃତ ହୋଇଛନ୍ତି ଯେ ପରଶୁରାମ ପ୍ରଧାନ, ସେ ଗାଁ ଠାରୁ କିଛି ଦୂରରେ ରହିଥିବାରୁ ଏଭଳି ଏତେ ବଡ଼ ଘଟଣା ଘଟିଥିବା ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି। ଉଦିତ।
ଆଚ୍ଛା, ଇଏ ଗୋଟେ ସାଂଘାତିକ ଘଟଣା ବୋଲି କୁହାଯାଇପାରିବ, କାରଣ କଣାସ ଅଞ୍ଚଳରେ ଗୁଣିଗାରେଡ଼ିକୁ ସନ୍ଦେହ କରି ଏଭଳି ଏକ ଘଟଣା ଏବଂ ପ୍ରଥମେ ଗୋଟେ ଦୁର୍ଘଟଣା ଜଣାପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି କାହିଁକି ଏଭଳି ହତ୍ୟା ରଚାଯାଇଥିଲା, ତାର ପଛରେ କ'ଣ କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।